ଆଜି ସାଙ୍ଗମାନେ ମାଆଙ୍କ ସହିତ ପୁରା ଚ୍ୟାଲେଞ୍ଜ ରହିବ। ଆଉ ଆଜିର ଚ୍ୟାଲେଞ୍ଜ ହେଉଛି ଭୂତ ମାନେ ମା ଦେଖେଇବେ, ଆଉ ମା ଦେଖିଲା ପରେ ମାଆଙ୍କୁ ମିଳିବ 1000 କି 10,000, ଆ ଭିତରେ ଗୋଟେ ଫାଇନାଲ୍ ରହିବ। ଆଉ ମାଆଙ୍କୁ ଫୋନ୍ପେ କରିବି। ଆଉ ସେଥିପାଇଁ ମା, ତୁ ଆଜି ଭୂତ ମୋତେ ଦେଖେଇବୁ।
ବୋପାଲୋ, ତୁ ତୋର ଯାହା ଭୂତ ଦେଖିବୁ, ମୁଁ ଦେଖିବିନି।
ମା ଭୂତ ଦେଖେଇବେ ଆଜି। ଭୂତ ଯଦି ଦେଖେଇଦେଲେ 1000 ଟଙ୍କା, ନହେଲେ 10,000, ଆ ଭିତରୁ ଦୁଇଟା ମୁଁ ଜିନିଷ ଦେବି। ଆଉ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଉ ଆଜିର ଭିଡ଼ିଓଟି ହେଉଛି ଖତରନାକ, କାହିଁକିନା ଆଜି ଦୂରକୁ କିଛି ମାନେ ଦୂର ଆଡ଼କୁ ଆମେ ଯାଉନି ଭିଡ଼ିଓ କରିବା ପାଇଁ। ଆଉ ମୁଁ ବି ଯାହା ସହିତ ମାନେ ଯେଉଁ ସାଙ୍ଗମାନଙ୍କ ସହିତ ଯାଏ ଭିଡ଼ିଓ କରିବା ପାଇଁ, ସେମାନଙ୍କ ଡ୍ୟୁଟି ମାନେ ପଡ଼ିଯାଇଛି, ସେମାନେ ଜବ୍ ବି କରୁଛନ୍ତି, ସବୁ କିଛି କରୁଛନ୍ତି। ମୁଁ ଏବେ ଘରେ ଅଛି। ଆଉ ମୋର ଆଜି ମାନେ ମନେ ପଡ଼ିଗଲା ଛୋଟବେଳ କଥା, କାହିଁକିନା ମୋ ମାଆ ମୋତେ ରେଗୁଲାର ଗୋଟେ ଗପ ଶୁଣାଇକି ଆମର ମାନେ ଆପଣମାନେ ଶୁଣିଥିବେ ଘୁଅଖିଆ ଡାହାଣୀ, ଆଉ ଯିଏକି ଓଲଟା ମାନେ ଗୋଡ଼ ଉପରକୁ କରି ମୁଣ୍ଡ ତଳକୁ କରି ଘୁଅ ଖାଏ ବୋଲି କ'ଣ ଏମିତି କୁହନ୍ତି। ତ ମୋ ମାଆ ମୋତେ ଛୋଟବେଳୁ ଡରାଏ, ଆଉ ସେଇ ଭୟଟା ପୁରା ମୁଁ ଛୋଟବେଳେ ଯେତେବେଳେ ନ ଖାଇ ମୋ ମାଆ ଏଇ ଭୟଟା ମୋତେ ଡରାଏ। ଆଉ ଆଜି ମୋ ମାଆ ଆସିଲା ପରେ ମୁଁ ତାକୁ ପଚାରିବି ଏଇଟା ସତ ରିଏଲ୍ କି ନାହିଁ। ଆଉ ଆଜି ରାତି 12ଟାରେ ମୁଁ ସେଇଟା ମାନେ ଚେକିଂ କରିବି। ଆଉ ମୋ କତିରେ ଟର୍ଚ ନାହିଁ, ମୋ ସାଙ୍ଗ କତିରେ ଟର୍ଚ ଅଛି। ଆଉ ମୁଁ ସେଇଟା ଟର୍ଚ ମାନେ ମୋ ଟର୍ଚଟା ଖାଲି ସେମାନେ ଭିଡ଼ିଓ କରିବା ପାଇଁ ନେଇଥିଲେ, ଆଉ ସେଥିପାଇଁ ମୋତେ ସେମାନେ ଦେଇନାହାନ୍ତି ଆଉ ଫେରାଇ ନାହାନ୍ତି। ସେଥିପାଇଁ ମୋତେ ଯିବାକୁ ପଡ଼ିବ, ଟର୍ଚଟା ତାଙ୍କ ଗଲା ବେଳକୁ ନେଇକି ଯିବାକୁ ପଡ଼ିବ। ଆଉ ମାଆଙ୍କୁ ବି ମୋତେ ଆଣିବାର ଅଛି। ମାଆଙ୍କୁ ଆଣି ସାରିଲା ପରେ ଜଣା ପଡ଼ିଯିବ ମାନେ ସେଇଟା ସତ କି ଆଉ ମିଛ। ଆଉ ମାଆ ବି ଆମର ଆସିବେ। ମାଆ ଘରେ ଅଛନ୍ତି, ମୁଁ ମାନେ ବାହାରେ ଅଛି। ମୁଁ କହୁଛି ମାଆ ଆସିବେ, ମୋତେ ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ଆଉ ମାଆଙ୍କୁ ପଚାରିବା ସବୁ କିଛି ମାନେ କ'ଣ ସବୁ ଘଟୁଛି ଆଉ କ'ଣ ନାହିଁ। ଆଉ ସେଇଟା ମାଆ ମୋତେ ଛୋଟବେଳେ ଶୁଣାନ୍ତି, ଆଉ ମାଆ ବି ଶୁଣାନ୍ତି, ମୋ ଜେଜେମା ବି ଶୁଣାନ୍ତି, ଆଉ ସବୁ ଡାହାଣୀ ବିଷୟରେ, ଆଉ ଖରାବେଳେ ଡାହାଣୀ ମାନେ ଏମିତି ରାତିରେ ଡାହାଣୀ ଏମିତି ସବୁ ମାନେ ଶୁଣାନ୍ତି, ଛୋଟ ଛୋଟ ଗପ ସବୁ ମୋତେ ଶୁଣାନ୍ତି। ଆଉ ଆଜି ମୁଁ ସେଇଟା ରିଏଲ୍ ଭାବରେ ମାନେ ଆଜି ସେଇଟା ମୁଁ ରିଏଲ୍ରେ ଦେଖିବାକୁ ଚାହୁଁଛି। ଆଉ ସେଇଟା ଯଦି ସତ ହେଇଥିବ ଆପଣମାନଙ୍କୁ ପୁରା ରିଏଲ୍ରେ ମାନେ ଦେଖେଇବି। ଆଉ କଣ୍ଟିନ୍ୟୁ ପୁରା ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ ଚାଲ ଯିବା ଦେଖିବା ମାନେ ଆଜି ସେଇଟା କ'ଣ ଘଟୁଛି କ'ଣ ନାହିଁ ଆଉ କ'ଣ ସବୁ ରହୁଛି। ଆଉ ମୁଁ ଆଜି ମାନେ ରାତି 12ଟାରେ ଭିଡ଼ିଓ, ଏବେ 7ଟା ହେଇଛି, ଆହୁରି 2-3 ଘଣ୍ଟା ପରେ ମୁଁ ଯାଇ ଭିଡ଼ିଓ ଷ୍ଟାର୍ଟ କରିବି, ମାଆଙ୍କ ପାଖକୁ ଯିବି। ଆଉ ମୋତେ ମୁଁ ଏବେ ଜଷ୍ଟ ମାନେ ଗୋଟେ ବାହାରେ ଅଛି, ଗୋଟେ ମାନେ ବାହାରେ ଅଛି ମାନେ ଗୋଟେ ଜାଗାରେ ଅଛି। ଆଉ ମୋତେ ଏ ଜାଗାରୁ ମାନେ ଯିବାର ଅଛି। ମୁଁ ଜଷ୍ଟ ଛାତ ଉପରେ ଅଛି, ପୁରା ସବୁ ସୁନସାନ ହେଇଛି, କେହି ବି ନାହାନ୍ତି, ସୁନସାନ। ମୁଁ ଛାତ ଉପରେ ଏକା ବଇଛି, ଆଉ ମୋ ମନଟା ବି ଟିକେ ଭଲ ନାହିଁ। ସେଥିପାଇଁ ମାଆଙ୍କ ପାଖକୁ ଏବେ ଯିବା। ଯାଇସାରିଲା ପରେ ଜଣା ପଡ଼ିଯିବ ମା ସତ କହୁଥିଲେ କି ମିଛ ଛୋଟବେଳେ, ଆଉ ସେଇଟା ଦେଖିବା। ଆଉ ଫାଇନାଲ୍ ସାଙ୍ଗମାନେ, ମୁଁ ଘରକୁ ଆସି ଏବେ ଗାଧୁଆ ପାଧୁଆ କରିଦେଇଛି। ଆଉ ଗାଧେଇ ସାରିଲି ରାତିରେ, ମାନେ କ'ଣ ପାଇଁ ଗାଧେଇଲି ଆପଣମାନେ ଜାଣିଥିବେ। ଆଉ ବିଜନେସ୍ ଭିତରେ, ବିଜନେସ୍ ଆଉ କ୍ୟାରିୟର ଭିତରେ ଗୋଟେ ଫରକ ଥାଏ। ଆଉ ସେ ମାନେ ବିଜନେସ୍ ମାଇଣ୍ଡ କଲେ ତୁମକୁ ମାନେ ଟାଇମ୍ କିଛି ବି ଜଣାପଡ଼ିବନି, ଆଉ କିଛି ବି ମାନେ ସମୟ କିଛି ବି ତୁମକୁ ଜଣାପଡ଼ିବନି। ଖାଲି ଗୋଟେ ଟେନସନ୍ ଥିବ, କେଉଁଠୁ ପଇସା ଆସିବ, କେଉଁଠୁ ଯିବ, କେଉଁଠୁ ଲାଗିବ। ଏଇ ଟେନସନ୍ରେ ମାନେ ମୁଁ ମାନେ ଆଜି ଦିନମାନ ଟୋଟାଲି ଏଇ ବ୍ୟସ୍ତରେ ରହିଛି। ଆଉ କେଉଁଠି ବି ଯାଇନି, ବୁଲାବୁଲି କିଛି ବି କରିନି, ଟୋଟାଲି ଘରେ ଅଛି। ଆଉ ଟାଇମ୍ ଦେଖ, ଦେଖ, ବ୍ୟାଟେରୀ ଲୋ ଅଛି। ଟାଇମ୍ ଦେଖ, 11ଟା 4 ହେଇଛି। 11ଟା 4ରେ ମାନେ ମୁଁ ଏବେ ଗାଧଉଛି, ମାନେ କେଉଁ ହିସାବରେ କ'ଣ ହେଇଥିବ ଆମର ଟୋଟାଲି କ'ଣ ହେଇଛି କେଜାଣି। ଘର ମାନେ ଲାଇଟ୍ ଲାଗିଛି, ଆଜି ବର୍ଷା ହେଇଛି ସେଥିପାଇଁ ଲାଇଟ୍ ଲାଗିଛି। ଆଉ ବହୁତ ଜୋର ପୋକ ବସିଯାଇଛି ନା। ମୁଁ ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧା ପିନ୍ଧି ସରିଲେ। ଆଉ ଆଜି ରାତିରେ ଖାଇବାର ନାହିଁ, କାହିଁକିନା ଗୁରୁବାର ଆଜି। ମୁଁ ତ ରାତିରେ ଖାଏନି, ଖାଲି କ୍ଷୀର ବୋଧେ ମା ଥୋଇଦେବେ ଏଠି କେଉଁଠି, କ୍ଷୀର ଆଣିକି ଥୋଇଦେବେ। ମୋର ମାନେ ପର୍ସନାଲ୍ କ୍ଷୀର ଥାଏ, କ୍ଷୀର ବିସ୍କୁଟ୍ ଖାଇଦିଏ ନା ରାତିରେ। ମୋର ସେମିତି କିଛି ନଥାଏ ଖାଇବା, କାହିଁକିନା କମ୍ ଖାଇଲେ କମ୍ ଶୋଇଲେ କିଛି ଅଧିକା ବ୍ୟବସାୟ ଟିକେ ଅଧିକା ହୁଏ, କାହିଁ ଆପଣମାନେ ଜାଣିଥିବେ, କାହିଁକିନା ଅଧିକା ଖାଇଲେ ବେଶୀ ସମୟ ନିଦ ମାଡ଼େ। ଆଉ କିଛି ସମୟ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ଭୂତ ଭିଡ଼ିଓ, କାହିଁକିନା 11:30 ବେଳକୁ ଷ୍ଟାର୍ଟ କରିବି। ଏବେ ଚାଲ ସାର୍ଟ ଫାର୍ଟ ପିନ୍ଧିକି, ମା ଆମର ସେପଟେ ବାସନ ଧୋଉଛନ୍ତି, କାହିଁକିନା ଆମ ରାତିରେ ବାସନ ଧୁଏନି, ସେଥିପାଇଁ ମା ଆମର ପୁରା ବାସନ ସବୁ ଧୋଇ ସାରିଲା ପରେ ମାଆଙ୍କ ସହିତ ଭିଡ଼ିଓ ଯିବି। ମୋତେ ଲାଗୁଛି ମା ବୋଧେ ମୋ ସହିତ ଯିବେନି, କାହିଁକିନା ମୁଁ ଏକା ଯିବି। ମା ଟିକେ ଡରୁଆ, ସେଥିପାଇଁ ମୋତେ କିଛି ସେଥିରେ ଡର ଲାଗେନି। ଆଉ ମୁଁ ବି ଜୀବନରେ କେବେ ଭୂତ ଦେଖିନି କି ଡାହାଣୀ ଦେଖିନି। ଆଜି ମାନେ ଚାହୁଁଛି ଦେଖିବା ପାଇଁ। ଆଉ ଯଦି ଦେଖିଲି ମାଆଙ୍କୁ ମୁଁ ସରପ୍ରାଇଜ୍ ଦେବି, କେତେ ହଜାର ହଜାର 2000 ଭଳିଆ ଏମିତି ଦେବି, ନହେଲେ 10,000 ଦେବି, ଆରି ଭିତରେ କିଛି ନୂଆ ସରପ୍ରାଇଜ୍ ଦେବି। ଆଉ ଆପଣମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଆଉ ଭିଡ଼ିଓଟା ପୁରା ଦେଖନ୍ତୁ, କେମିତି କ'ଣ ଲାଗୁଛି କ'ଣ ନାହିଁ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଟା ଫେକ୍ ଭିଡ଼ିଓ ନୁହଁ। ଆଉ ମୁଁ ଚେଷ୍ଟା କରିବି ମାନେ ଭୂତ ଦେଖେଇବା ପାଇଁ। ଆଉ ଭୂତ ଯଦି ନ ଦେଖିପାରିଲି, ଆଜି ମାଆଙ୍କ ସହିତ କଥାବାର୍ତ୍ତା ଆଉ ସେ ଛୋଟବେଳର କଥା ଆଜି ପୁରା ମନେ ପଡ଼ିଛି, ସେଥିପାଇଁ ମୁଁ ମାନେ ଚେଷ୍ଟା କଲି ଭୂତ ଭିଡ଼ିଓ କରିବା ପାଇଁ। ଆଜି ବର୍ଷା ହେଉଛି ନା, ମୁଁ କୁଆଡ଼େ ବି ଯାଇନି ଘରୁ। ଆଉ ସବୁ କିଛି ମାନେ ଘରେ ସବୁ ଏଡ଼ିଟିଂ କରେ, ଇଏ କରେ, ଭିଡ଼ିଓ କରେ, ସବୁ କିଛି ମାନେ ଘରେ ଆଜି କରିଛି ଦିନମାନ। ଟୋଟାଲି କେଉଁଠି ବୁଲିବାକୁ ଯାଇନି। ସେଥିପାଇଁ ଆଜି ଭୂତ ଭିଡ଼ିଓ ଆମ ଘରେ ହେବ। ମାନେ ମୁଁ ଏବେ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇସାରିଲା ପରେ ମୋର ଖାଇବା ଆପଣମାନଙ୍କୁ ଦେଖେଇ ଦେଉଛି। 2 ଗ୍ଲାସ୍ କ୍ଷୀର ଥୁଆ ହେଇଛି ଏପଟେ, ଏପଟେ ସର, ଏପଟେ ସାଧା କ୍ଷୀର, କାହିଁକିନା ମୁଁ ଦିନକୁ 2 ଥର ଖାଏ। ଗୋଟେ ହେଉଛି ଗୋଟେ ମାନେ 12ଟା 11:30 ଭିତରେ ଖାଏ, ଆଉ ଗୋଟେ ରାତିରେ ଖାଏ। ଆଉ କ୍ଷୀର ଭାତ ଖାଏ, ନହେଲେ ଖାଲି କ୍ଷୀର ପିଇକି ଶୋଇପଡ଼େ। ଆଜି ହେଉଛି ଗୁରୁବାର, ସେଥିପାଇଁ ମୋର ଏତେ କିଛି ଇଣ୍ଟରେଷ୍ଟ ନାହିଁ ଆଉ ଖାଇବାକୁ କମ୍ ଖାଏ। ସେଥିପାଇଁ ବହୁତ ଲୋକ କମେଣ୍ଟ କରୁଛନ୍ତି, ଭାଇ ତମେ ପତଳା ହେଇଗଲେ। କିଛି ସେମିତି ନାହିଁ। ମୁଁ ମାନେ ଆଗେ କ୍ୟାରିୟର ପ୍ରତି ଧ୍ୟାନ ଦିଏ, ଖାଇବା ପ୍ରତି ଏବେ ନାହିଁ। ଯେତେବେଳେ ସମୟ ଆସିବ, ସେତେବେଳେ ଖାଇବା ପ୍ରତି ଧ୍ୟାନ ଦିଆହେବ। ସେଥିପାଇଁ ପୁରା ଏବେ ପୁରା ପିଇ ପାଇ ସାରିଲେ, କ୍ଷୀର ଏବେ ପିଇବାକୁ ପଡ଼ିବ। କ୍ଷୀର ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ପୁରା କଣ୍ଟିନ୍ୟୁ ଦେଖେଇବି ଭିଡ଼ିଓ। ଆଉ ମାଆ ବି ସେପଟେ ବାସନ ଧୁଆ କରୁଛନ୍ତି, ଆଉ ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ, ପୁରା ସାଉଣ୍ଡ ଶୁଭୁଥିବ। ଦେଖନ୍ତୁ, ସାଉଣ୍ଡ ଶୁଭୁଥିବ, ସେଥିପାଇଁ ମାଆଙ୍କ କତିକି ଯିବା। ଆଉ ଚାଲୁ। ଫାଇନାଲି ସାଙ୍ଗମାନେ, ମୁଁ ପୁରା ମାଆଙ୍କୁ ଏବେ ଜଷ୍ଟ ମାନେ ଡାକିକି ଆଣିଲି। ରାତି 12ଟା ହେଇଗଲା, ଆଉ ଠିକ୍ ଟାଇମ୍ ବେଳକୁ ମୁଁ ପୁରା ମାଆଙ୍କୁ ଡାକି ଅଛି। ମା ଯିବେ, ମାଆଙ୍କ ସହିତ ଆଜି ପୁରା ଚ୍ୟାଲେଞ୍ଜ ରହିବ। ମା, ତୁ ଆଜି ଭୂତ ଯଦି ଖୋଜିବୁ, ତୋତେ ମିଳିବ କେତେ, 1000 କି 10,000?
ମୁଁ
ଖାଲି ଭୂତ ମୋତେ ଦେଖେଇଲେ ତୋତେ ପଇସା ମିଳିବ।
ତାକୁ ଦେଖିପାରିବୁନୁ, ସେ ନାଙ୍ଗୁରା ଭଳିଆ, ମାଙ୍କଡ଼ ଭଳିଆ ଏମିତି ଅନେଇଥିବ।
ନାଙ୍ଗୁରା ଭୂତ ଭଳିଆ?
ଆଉ।
ଆଉ ତୁ ଚାଲୁନୁ ମୋ ସାଙ୍ଗରେ, ମୋତେ ଦେଖେଇବୁ।
ମୋର ବାଳକୁ ଯିବିନି ଲୋ ମା, ତୁ ପଛେ ମାରେ, ମୁଁ ଯିବିନି। ମତେ ଭାରି ଡର ମାଡ଼େ, ମୁଁ ଦେଖିଛି ତାକୁ।
ତ
ଏମିତି ବାଉଁଶ ଗଛ ଉପରେ ଏମିତି ବଇଛି।
ବାଉଁଶ ଗଛ ଉପରେ?
କାନ୍ତାନ ଭଳିଆ ଅନେଇଛି ଜହ୍ନ ରାତିରେ, ଏମିତି ତାପରେ ବଇଛି।
ତାହେଲେ ଆଜିର ଚ୍ୟାଲେଞ୍ଜ ହେଉଛି ମୁଁ ଯିବି ମାନେ ଭୂତ ଦେଖିବା ପାଇଁ, ଆଉ ମା ତାଙ୍କର ଏଇଠି ରହିବ। ସତେ ଯିବୁନି?
ନା, ମୁଁ ପଛେ ତୁ ମରିଯା ପଛେ, ମୁଁ ମୋର ଥାଇ। ମୁଁ ବା ତାକୁ ଦେଖିଛି, ମତେ ଭାରି ପ୍ରବଳ ଭୟ। ତୁ ଯଦି ଯିବୁ ତୋର ଯା, କୁଆଡ଼େ ଯାଉଛୁ। ମୁଁ
ହଉ, ଆଜିର ଚ୍ୟାଲେଞ୍ଜ ହେଉଛି ମୁଁ ଯିବି ଭୂତ ଦେଖିବା ପାଇଁ, ଆଉ ଭୂତ ଯଦି ମୋତେ ଦେଖାଦେଲେ ତାହେଲେ
ଆମର ଯେମିତି ଦେଖୁନୁ ଘୋର ଅରଣ୍ୟ।
ଘୋର ଅରଣ୍ୟ ତ ଅରଣ୍ୟ ଭିତରେ ଦେଖିବା କେଉଁଠି ଭୂତ ଅଛନ୍ତି। ଆଉ ଆଜିର ଚ୍ୟାଲେଞ୍ଜ ମାନେ ମୁଁ କହିଦେଉଛି ଆପଣମାନଙ୍କୁ, ଆଜି ଯଦି ମୁଁ ଭୂତ ଦେଖିଲି ମା ମାଆଙ୍କୁ ମୁଁ ଦେବି କେତେ ଟଙ୍କା?
ବାରହା ବାରହା ବାହାରୁଛି।
କମେଣ୍ଟରେ ନିଶ୍ଚୟ କମେଣ୍ଟ।
ମୋର 1000।
1000?
ହୁଁ। ରଜ ଖର୍ଚ୍ଚ ହେଇଯିବ ଆଉ।
ଯଦି ମୁଁ ଆଜି ଭୂତ ଦେଖିଲି, ମାଆଙ୍କୁ ରଜ ଖର୍ଚ୍ଚ ଦେବି 1000 ଟଙ୍କା। ଆଉ 1000 ନାଇଁ ତ 10,000, ଆ ଭିତରୁ ଗୋଟେ ଫାଇନାଲ୍ କର। ଆଉ ଆରି ଭିତରୁ ଜଣା ପଡ଼ିବ।
ଏବେ ଦେଖିପାରିବୁନି।
ଏବେ ଦେଖିପାରିବିନି ଆଉ କେତେ?
ନା, 1ଟା 1:30ରେ ଆସିବୁ।
କହ, ରାତି 12ଟା ହେଲା ମୁଁ ଚିଆଇଛି ତୋ ଲାଗି, ତୁ ଏବେ ମତେ କହୁଛୁ 1:30।
ତାଙ୍କର ଦିଗ ତାଙ୍କର କେତେବେଳେ ବାହାରୁଛନ୍ତି କେତେବେଳେ ନାହିଁ ନା ଆଉ।
ହଉ, ଚେଷ୍ଟା କରିବା ଆଜି ଭୂତଙ୍କୁ ଡାକିଆ, ଡାକିଆ ଯଦି ଉଠିଲେ।
ନାଇଁ। ଆସିବେ ଭୂତ, ଡାକିବେ, କବାଟ ବାଡ଼େଇବେ ପୁରା।
କବାଟ ବାଡ଼େ ସେ ଭୂତ ନା ଆଉ କ'ଣ ଚୋର?
ଆଗରୁ ସବୁ ଭୂତ ବାଡ଼ାନ୍ତି, ପାଣି ବାଡ଼ାନ୍ତି।
ହଉ, ଚାଲନ୍ତୁ, ଆଜିର ଚ୍ୟାଲେଞ୍ଜ ପୁରା ମୁଁ ଟ୍ରଚ୍ ଧରିକି ଯିବି, ଖୋଜିବା।
ଶୋଇପଡ଼ିବୁ।
ଆଉ ତୁ ଯା।
ଏତେ ରାତି ଯାକେ ଆଉ କହନା।
ବାସନ ଆମର ପୁରା ସେପଟେ ଥୁଆ ହେଇଛି, ବାସନ ଥୁଆ ହେଇଛି। ହବ, ବାସନ ଫାସନ ଭଲ ହେଇକି ମଜାମଜି କରି, ଗୁରୁବାର ଆଜି ତୁ ମାଜୁଥା, ମୁଁ ଆସେ। ଏଇଠି ମାନେ ଏଇ ମୁଁ ଯାଉନି, ମତେ ଡର କିଛି ନାହିଁ।
ଜାନା ଜାନା, ଡର ଅନ୍ଧାର ଯେମିତି।
ଏ ପୁରା ଜଙ୍ଗଲ ଟାଇପର ହେଇଛି କୋଉଠି।
ବାରହା ବାହାରିଥିଲା କି ସୁନାଡିଆରେ?
ବାରହା?
ଆଉ।
ଏଠି କୋଉଠି ବାରହା ବାହାରିବ?
ନାଇଁ, ସୁନାଡିଆରେ ପୁରା ବାରହା ବାହାରିଛି।
ପୁରା final ଏଇପଟ ଦେଇ।
ଯାଉଛୁ ଦେଖିକି।
ହୁଁ, ମୁଁ ତ ଯାଉଛି ସବୁବେଳେ ଏଇପଟେ, ମାନେ ମୁଁ ଯାଉଛି ଦେଖିବା ପାଇଁ ଭୂତ। ଆଉ ଦେଖିବା ଭୂତ କୋଉଠି ଦେଖା ଯାଉଛନ୍ତି। ବିଲକୁ ମାନେ ଟର୍ଚ ମାରିବା। ଆଉ ଯଦି ହାଁ ଭୂତ କୋଉଠି ବସିବ? ମୋ ଆଗରେ ଭୂତ ବସିବ କୋଉଠି ଭୂତ? ମତେ କିଛି ଡର ମାଡ଼େନି। ଭୂତ କାଏ? ଫାଇନାଲି ପୁରା ମୁଁ ଏବେ ଆସିଯାଇଛି ଜେଗା ମୁଣ୍ଡକୁ। ଆଉ ଦେଖ କାଏ, ଏଇଟା କି? ଏଇଟା ତ ଗଛଟା। ଦେଖ ଦେଖ କାଇ, ଏଇଟା ଟୋଟାଲି ବିଲ ବିଲ, ଏପଟେ ବାଉଁଶ ବୁଦା। କୋଉଠି ଭୂତ କାଏ? ମାନେ ମୁଁ ଏପର୍ଯ୍ୟନ୍ତ ବି ମାନେ କେବେ ଭୂତ ଦେଖିନି, ଆଉ ଭୂତ ମାନେ ମୁଁ ଦେଖିବା ପାଇଁ ଆଇଛି ବିଲକୁ। ଏଇଠି ଗୋଟେ କ'ଣ ଦେଖାଯାଉଛି, ଦେଖିପାରୁଥିବେ। ଦେଖ, ପୁରା ଭୟଙ୍କର ଭୟଙ୍କର। ମାନେ ଆମର ଏପଟେ ଭୂତ ରାତିରେ ବାହାରୁଛନ୍ତି ନାହିଁ ମୁଁ ନିଜେ ବି ଜାଣିନି, କିନ୍ତୁ ମା କହୁଛନ୍ତି ଗୋଟେ ବେଳକୁ ବାହାରିବ। ଆଉ ଏଇ ଗୋଟେ ବେଳକୁ କେଉଁଠି ବାହାରିବ? ଆଁ ନା, ମୋତେ ଡର ନାହିଁ ମୋର ପାଇଲେ। କାଏ ଦେଖ, କଦଳୀ ଗଛ ପୁରା ବାରି ସାରା ହେଇଛି, କିନ୍ତୁ ଭୂତ ନାହାନ୍ତି। ମା, ତୁ ସତରେ ଛୋଟବେଳେ ମିଛ କହୁନା ନା ଦେଖିଛୁ?
ଆମର ଗଣିଆ ବୋଉର ମୋର।
ହଁ, ତୁ ସତରେ ଭୂତ ଦେଖିଛୁ କେବେ? ମୋ ମା ସତରେ ଭୂତ ଦେଖି
ଯାଉଥିବ ଚାଲିକିରି ଲୁଙ୍ଗି ଗାମୁଛା ପକେଇକି, ଆମେ କହିବୁ କିଏ କୁଆଡ଼େ ଯାଉଛ? ଲୁଙ୍ଗି ବି କିଛି କହିବନି, ମାଂସ ଉଷା ଧରିକି ଦୋଳି ଖେଳିବ।
ହଉ, ତାହେଲେ ଭୂତ ମାନେ ସତରେ ଅଛନ୍ତି, କିନ୍ତୁ ମୁଁ କେବେ ଦେଖିନି, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି।
ଫାଲୁ ଲାଗିଗଲା।
ଆଉ ସେଇଟା ଆଲୁ ଫାଲୁ ଲାଗିଗଲା, ପୁରା ଭୟଙ୍କର। ଏପଟେ ପୁରା ଜଙ୍ଗଲ ଟାଇପ୍ର ହେଇଯାଇ ଦେଖ।
ଏଇଠି ଶୋଇଛୁ, ଏଇଠି ଖୁଣ୍ଟ ବାଡ଼ଉଛି ଆସିକି।
ହଁ, ଆଉ ଆଜିର ଚ୍ୟାଲେଞ୍ଜ ପୁରା ରହିଥିଲା ଭୂତ ଦେଖିବା ପାଇଁ। ମୁଁ ତ ଭୂତ ଦେଖିପାରିଲିନି।
ବାଉଁଶ ଗଛ ହାଣିବ।
ବାଉଁଶ ଗଛ କୁଆଡ଼େ ହାଣେ, ତାଳି ମାରେ। ଆଉ ଦେଖିବା ଭୂତର କେବେ ସାମ୍ନା ସାମ୍ନି ହବ, ଆଉ ସେତେବେଳୁ ଜଣାପଡ଼ିବ ଭୂତ ସହିତ।
ସେ ଡାକିଲେ ବି ଶୁଣିବନି, ତତେ କେତେ ବାଟ ନେଇଯିବ।
କ'ଣ ସେ ଭୂତ ନା ମାଇକର ଫୋନ?
ହଁ, ଚୁପ୍ କିନା ଡାକି ନେଇଯିବ, ମଣିଷ ଭଳିଆ କଥାବାର୍ତ୍ତା ହବ।
ଓହୋ, ହଉ ଚାଲ ଶୋଇପଡ଼।
ହଁ, ତୁ ଶୋଇବୁ ଯା, ସେ ଭିଡ଼ିଓ।
ସାଙ୍ଗମାନେ, ମୁଁ ଏବେ ମାନେ ମାଆଙ୍କୁ ରଜ ଖର୍ଚ୍ଚ ମାନେ ଦେବାକୁ ଚେଷ୍ଟା କରୁଥିଲି। ମାନେ ରଜ ଖର୍ଚ୍ଚ ଦଉ ଦଉ ମାନେ ମୋ ଆକାଉଣ୍ଟରେ ଏତେ ଟଙ୍କା କଟିଯିବ ବୋଲି ମୁଁ ନିଜେ ବି ଜାଣିନଥିଲି। ଆଉ ଦେଖ ଦେଖ, ମା ଲେଖା ହେଇ ସେଭ୍ ହେଇଛି। ମାଆଙ୍କୁ ମାନେ ମୁଁ କେତେ ଟଙ୍କା ଦେଇଦେଇଛି, 10,000 ଦେବାର ଥିଲା। ମାନେ ଅନ୍ଧାର ଟାଇମ୍ ନା, ଅନ୍ଧାର ଟାଇମ୍ରେ ମୁଁ ଆଉ ଜାଣିପାରିଲିନି ଠିକ୍ ସେ, ଆଉ ଗୋଟେ ଶୂନ ଦେଇଦେଲି। ମାନେ ମାଆଙ୍କ ଆକାଉଣ୍ଟକୁ ଫୋନ୍ପେ ଲକ୍ଷେ ଟଙ୍କା ପଳେଇଲା ଭୁସ୍ କିନା। ମାନେ ଏଇଟା ମୋତେ କେମିତି ଲାଗୁ ଜାଣିପାରୁଥିବ। ମାନେ ମୁଁ ନିଜେ ବି କହିପାରିନି, କାହିଁକିନା ଭୁସ୍ ନା ମାନେ ପୋକ ହେଉଛନ୍ତି ନା ଘରେ, ଆଜି ବର୍ଷା ହେଇଛି, ସେଥିପାଇଁ ବହୁତ ଜୋରେ ପୋକ ହେଉଛନ୍ତି। ସେଥିପାଇଁ ମୁଁ କ'ଣ କଲି, ମାଆଙ୍କ ଆକାଉଣ୍ଟକୁ 10,000 ପଠାଉଥିଲି, ପୂଜାର 5,000, ମାଆଙ୍କର 5,000। ସେଥିପାଇଁ ମାନେ ପଠେଇବା ଭିତରେ ମାନେ ଆଉ ଗୋଟେ ହାତ ବାଜି ଯାଇଛି କି କ'ଣ ହେଇଛି, ଶୂନ ମୁଁ ଭୁସ୍ କିନା ମାନେ ଆକାଉଣ୍ଟକୁ କଟିଗଲା। ମୁଁ ଯେତେବେଳେ ଦେଖିଲା ବେଳକୁ ମାନେ ମେସେଜ ଭୁସ୍ କିନା ପଳେଇ ଆସିଲା ଲକ୍ଷେ ଟଙ୍କା। ମୁଁ କହିଲି, ମୁଁ ତ ମାଆଙ୍କ ଆକାଉଣ୍ଟକୁ ଦେଲି 10,000, ଲକ୍ଷେ ଟଙ୍କା ପଳେଇଲା। ଦେଖିଲା ମାଆଙ୍କ ଆକାଉଣ୍ଟକୁ ଫୋନ୍ପେ ହେଇଯାଇଛି କେତେ, ଲକ୍ଷେ ଟଙ୍କା। ଜାଣିପାରୁଥିବ କେଉଁ ରେଟ୍ରେ କ'ଣ ମାନେ କେମିତି ଲାଗୁଥିବ। ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାଆଙ୍କ ରିଆକ୍ସନ୍ କେମିତି ହେଉଛି କାଲି ସକାଳକୁ ଦେଖାଯିବ।